ବନ୍ଦେ ଉତ୍କଳ ଜନନୀ। ପ୍ରିୟ ବିଦ୍ୟାର୍ଥୀ, ଆଜିର ଏହି ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଅନୁପ୍ରାସ ଅଳଙ୍କାର ସମ୍ପର୍କରେ। ଅନୁପ୍ରାସ ଅଳଙ୍କାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାକୁ ଯିବା। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଅଳଙ୍କାର କାହାକୁ କୁହାଯାଏ, ଅଳଙ୍କାର ପ୍ରକାରଭେଦ, ଏବଂ ସେହି ଦୃଷ୍ଟିକୋଣରୁ ଆମେ ଜାଣିଥିଲେ ଯେ ଅନୁପ୍ରାସ ଅଳଙ୍କାର ହେଉଛି ଏକ ଶବ୍ଦାଳଙ୍କାର। ଏହି ଶବ୍ଦାଳଙ୍କାରର ପ୍ରଥମ ପର୍ଯ୍ୟାୟ ବା ଅନୁପ୍ରାସ ଅଳଙ୍କାର ସମ୍ପର୍କରେ ଆମେ ଆଜି ଆଲୋଚନା କରିବାକୁ ଯିବା। ଆଶା କରୁଛି ବିଭିନ୍ନ ଶ୍ରେଣୀରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଆଲୋଚନାଟି ନିଶ୍ଚୟ ରୂପେ ଉପଯୋଗୀ ହେବ। ତାହେଲେ ଆସ, ଆଉ ଡେରି କରିବା ନାହିଁ, ଆଜି ଆମେ ଆଲୋଚନା କରିବା ଅନୁପ୍ରାସ ଅଳଙ୍କାର ସମ୍ପର୍କରେ। ଅନୁପ୍ରାସ ଅଳଙ୍କାର ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଅନୁପ୍ରାସ ଅଳଙ୍କାର କାହାକୁ କୁହାଯାଏ ବା ଏହାର ସଂଜ୍ଞା କ'ଣ, କାହାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ଧ୍ୟାନ ଦିଅ, ପଦ ବା ପାଦ ମଧ୍ୟରେ, ଧ୍ୟାନ ଦେବା, ପଦ ବା ପାଦ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର, ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବା ପୁନଃ ପୁନଃ ଆବୃତ୍ତି ହେଲେ ବା ପୁନଃ ପୁନଃ ପ୍ରୟୋଗ ହେଲେ ବା ପୁନଃ ପୁନଃ ରହିଲେ ତାହାକୁ ଆମେ କ'ଣ କହିବା? ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ପୁଣି ଜଣାଉଛି ଯେ ଏକ ପଦ ବା ପାଦ ମଧ୍ୟରେ ଗୋଟିଏ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହୃତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଯଦି ସଂକ୍ଷେପରେ କହିବା, ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ସଂକ୍ଷେପରେ ଯେବେ ଆଲୋଚନା କରିବା, କ'ଣ କରିବା ନା ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ଆବୃତ୍ତିକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଆମେ ଜାଣିଛେ ଯେ ଆମ ଯେଉଁ ବର୍ଣ୍ଣ ଅଛି, ବର୍ଣ୍ଣ ବିଶେଷ କରି ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଆମେ ଯେଉଁ କ ଠାରୁ ସ୍ୱରବର୍ଣ୍ଣକୁ ବାଦ ଦେଲେ ଯେଉଁ କ ଠାରୁ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ରହିଛି, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ସେଇ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଯେକୌଣସି ବ୍ୟଞ୍ଜନ ବର୍ଣ୍ଣ ଯଦି ପଦ ବା ପାଦ ମଧ୍ୟରେ ବାରମ୍ବାର ଆବୃତ୍ତି ହୋଇଛି ବା ପଦ ବା ପାଦ ମଧ୍ୟରେ ପୁନଃ ପୁନଃ ବ୍ୟବହାର କରାଯାଇଛି, ତାହେଲେ ଆମେ ସେଇ ଅଳଙ୍କାରକୁ କହିବା, ସେଇ ପଦକୁ କହିବା, ସେଇ ଅଳଙ୍କାରକୁ ଆମେ କ'ଣ କହିବା? ଅନୁପ୍ରାସ ଅଳଙ୍କାର। ମନେ ରହିଲା? ଅନୁପ୍ରାସ ଅଳଙ୍କାର କାହାକୁ କୁହାଯିବ ନା ପଦ ବା ପାଦ ମଧ୍ୟରେ ଗୋଟିଏ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହୃତ ହେଲେ ବା ବ୍ୟବହାର କରାଯାଇଥିଲେ ତାହାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। ଏହି ଅନୁପ୍ରାସ ଅଳଙ୍କାରର ବିଭିନ୍ନ ଉପବିଭାଗ ମଧ୍ୟ ରହିଛି। ତନ୍ମଧ୍ୟରୁ ଆମେ ପାଞ୍ଚଟି ଉପବିଭାଗ ବା ମୁଖ୍ୟତଃ ପାଞ୍ଚ ଭାଗରେ ପାଞ୍ଚଟି ବିଭାଗକୁ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ଦେଖ ବୃତ୍ୟନୁପ୍ରାସ। ପ୍ରଥମ ହେଉଛି, ଟିପି ରଖ, ଏକ ହେଉଛି ବୃତ୍ୟନୁପ୍ରାସ, ଦୁଇ ହେଉଛି ଛେକାନୁପ୍ରାସ, ତିନି ହେଉଛି ଲାଟାନୁପ୍ରାସ, ଚାରି ହେଉଛି ଶ୍ରୁତ୍ୟନୁପ୍ରାସ, ପାଞ୍ଚ ହେଉଛି ଅନ୍ତ୍ୟନୁପ୍ରାସ। ମନେ ରଖିବା, ପୁଣି କହୁଛି, ବୃତ୍ୟନୁପ୍ରାସ, ଛେକାନୁପ୍ରାସ, ଲାଟାନୁପ୍ରାସ, ଶ୍ରୁତ୍ୟନୁପ୍ରାସ, ଅନ୍ତ୍ୟନୁପ୍ରାସ। ପୁଣି କହୁଛି ବୃତ୍ୟନୁପ୍ରାସ, ବୃତ୍ୟ ଅନୁପ୍ରାସ, ବୃତ୍ୟନୁପ୍ରାସ, ଛେକାନୁପ୍ରାସ, ଲାଟାନୁପ୍ରାସ, ଶ୍ରୁତ୍ୟନୁପ୍ରାସ, ଅନ୍ତ୍ୟନୁପ୍ରାସ। ଆଉ ରହିଛି ଆଦ୍ୟ ପ୍ରାନ୍ତାନୁପ୍ରାସ, କିନ୍ତୁ ଆମେ ଏହାକୁ ମୁଖ୍ୟ ଭାବରେ ଗ୍ରହଣ କରୁ ନାହୁଁ। ତେଣୁକରି ଆମେ ପାଞ୍ଚଟି ରହିଲା, ଏହାକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଆମେ ଗୋଟିଏ ଗୋଟିଏ କରି ଏହାର ଉଦାହରଣ ଏବଂ ଏହା କାହିଁକି ବୃତ୍ୟନୁପ୍ରାସ ଅଳଙ୍କାର ହେଲା, ଆଉ ବୃତ୍ୟନୁପ୍ରାସ ଅଳଙ୍କାରର ସଂଜ୍ଞା କ'ଣ, ସ୍ୱରୂପ କ'ଣ, ଆ ସମ୍ପର୍କରେ ବର୍ତ୍ତମାନ ଆମେ ଆରମ୍ଭ କରିବା ଗୋଟିଏ ଗୋଟିଏ କରି। ଅର୍ଥାତ୍ ବୃତ୍ୟନୁପ୍ରାସ ଆଲୋଚନା କରିବା, ଛେକାନୁପ୍ରାସ ଆଲୋଚନା କରିବା, ଲାଟାନୁପ୍ରାସ ଆଲୋଚନା କରିବା, ଅନ୍ତ୍ୟନୁପ୍ରାସ ଆଲୋଚନା କରିବା, ଶ୍ରୁତ୍ୟନୁପ୍ରାସ ମଧ୍ୟ ଆଲୋଚନା କରିବା। ତାହେଲେ ଆଉ ଡେରି କରିବାନି, ପ୍ରଥମେ ଆରମ୍ଭ କରିବା ବୃତ୍ୟନୁପ୍ରାସ ଅଳଙ୍କାର ସମ୍ପର୍କରେ। ପିଲାମାନେ, ବର୍ତ୍ତମାନ ଦେଖ, ବୃତ୍ୟନୁପ୍ରାସ ଅଳଙ୍କାର ସଂଜ୍ଞା ସ୍ୱରୂପ ସମ୍ପର୍କରେ ଆମେ ଜାଣିବା। ବୃତ୍ୟନୁପ୍ରାସ ଆମେ କାହାକୁ କହିବା ନା ଅନୁପ୍ରାସ ଅଳଙ୍କାରର ଏକ ବିଭାଗ ବୃତ୍ୟନୁପ୍ରାସ। ଏହା କ'ଣ କହିବା ନା ଦେଖ, ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଟିପି ରଖ ଯାହା ଲେଖାଯାଇଛି, ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ପଦ ମଧ୍ୟରେ ବାରମ୍ବାର ବ୍ୟବହୃତ ହେଲେ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ପୁନଃ ପୁନଃ ବା ବାରମ୍ବାର ବ୍ୟବହୃତ ହେଲେ ତାହାକୁ ବୃତ୍ୟନୁପ୍ରାସ ଅଳଙ୍କାର କୁହାଯାଏ। ତାହାକୁ ବୃତ୍ୟନୁପ୍ରାସ ଅଳଙ୍କାର କୁହାଯାଏ। ଏ ହେଉଛି ତାର ସଂଜ୍ଞା। ଅର୍ଥାତ ବୃତ୍ୟନୁପ୍ରାସ ଅଳଙ୍କାର ସଂଜ୍ଞା କ'ଣ ବୁଝିଲେ? ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପଦ ବା ପାଦ ମଧ୍ୟରେ ବାରମ୍ବାର ବ୍ୟବହୃତ ହୋଇଥିଲେ ତାହାକୁ ବୃତ୍ୟନୁପ୍ରାସ ଅଳଙ୍କାର କୁହାଯାଏ ବା ସେୟା ହିଁ ବୃତ୍ୟନୁପ୍ରାସ ଅଳଙ୍କାର ହେବ। ଉଦାହରଣ ଆମେ କାହା ନେଇଛନ୍ତି? ଗୋଟେ ଉଦାହରଣ ଯାଉ ଦେଖ। ଉଦାହରଣ କୁହାଯାଇଛି ଯେ ଉତ୍କଳ କମଳା ବିଳାସ ଦୀର୍ଘିକା, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ପଦଟି କୋଉଠୁ ଉଦ୍ଧୃତ କରାଯାଇଛି ନା ଆମେ ଦେଖିବା ବନ୍ଧନରେ। ଏହି ପଦଟି ଆସିଛି ଚିଲିକା କାବ୍ୟରୁ। କବି ହେଉଛନ୍ତି ରାଧାନାଥ ରାୟ। ଚିଲିକା କାବ୍ୟ, କବି ହେଉଛନ୍ତି ରାଧାନାଥ ରାୟ। ବର୍ତ୍ତମାନ ବ୍ୟାଖ୍ୟା କରିବା, ଜାଣିବା ଯେ କାହିଁକି ଆମକୁ ବୃତ୍ୟନୁପ୍ରାସ ଅଳଙ୍କାର କୁହାଗଲା ନା ଏହି ପଦଟିକୁ ତମେ ଦେଖ ଯେ ଏହି ପଦରେ କ, ଳ, ଧ୍ୟାନ ଦେଇକି ଦେଖ, କ, ଳ ଏବଂ ମ, କ, ଳ, ମ ବ୍ୟଞ୍ଜନ ବର୍ଣ୍ଣଟି, କ, ଳ ଆଉ ମ ବ୍ୟଞ୍ଜନ ବର୍ଣ୍ଣଟି ବାରମ୍ବାର ଆବୃତ୍ତି ହୋଇଛି। ଅର୍ଥାତ କ ଦେଖ, କ ରହିଛି, ଳ ରହିଛି, କ, ମ, ଳ, ଳ, ତାପରେ ହେଲା କ, ତାପରେ କ ଆସିଛି, ତାପରେ ଳ ଆସିଲା, ତାପରେ ଆସିଲା ମ, ଳ, ମ। ଅର୍ଥାତ ଆମେ କ'ଣ ଜାଣିଲେ ଯେ ଏଠାରେ କ, ଳ ଓ ମ ବ୍ୟଞ୍ଜନ ବର୍ଣ୍ଣଟି, କ, ଳ ଓ ମ ବ୍ୟଞ୍ଜନ ବର୍ଣ୍ଣଟି ବାରମ୍ବାର ଆବୃତ୍ତି ହୋଇଥିବାରୁ, ବାରମ୍ବାର ବ୍ୟବହାର ହୋଇଥିବାରୁ, ବାରମ୍ବାର ତାକୁ ପ୍ରୟୋଗ କରାଯାଇଥିବାରୁ ଏହା ବୃତ୍ୟନୁପ୍ରାସ ଅଳଙ୍କାର ହେଲା। କାରଣ ଆମେ ବୃତ୍ୟନୁପ୍ରାସ ଅଳଙ୍କାର ଜାଣିଲେ କ'ଣ ନା ପର୍ଯ୍ୟାୟକ୍ରମେ ହେଉ ବା ନ ହେଉ, ଗୋଟିଏ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ପଦ ବା ପାଦ ମଧ୍ୟରେ ପୁନଃ ପୁନଃ ବା ବାରମ୍ବାର ଆବୃତ୍ତି ହୋଇଥିଲେ ତାହାକୁ ଆମେ କହିବା ବୃତ୍ୟନୁପ୍ରାସ ଅଳଙ୍କାର। ଉଦାହରଣ ପିଲାମାନେ ଜାଣିଲେ, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏହି ପଦଟିରେ କ, ଳ, ମ, କ, ଳ, ମ ଏହି ତିନୋଟି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବା ପୁନଃ ପୁନଃ ଆବୃତ୍ତି ହୋଇଛି। ତେଣୁ ଆମେ କ'ଣ କହିବା ନା ବୃତ୍ୟନୁପ୍ରାସ ଅଳଙ୍କାର ଆମେ କହିବା। ବର୍ତ୍ତମାନ ପରବର୍ତ୍ତୀ ଅଳଙ୍କାର ହେଉଛି, ପରବର୍ତ୍ତୀ ଭାଗଟି ଆମେ ପଢ଼ିବା, ଅନୁପ୍ରାସ ଅଳଙ୍କାର ପରବର୍ତ୍ତୀ ବିଭାଗ ସମ୍ପର୍କରେ ଜାଣିବା। ପିଲାମାନେ, ଏବେ ଆସ ଜାଣିବା ଛେକାନୁପ୍ରାସ ଅଳଙ୍କାର ସମ୍ପର୍କରେ। ପ୍ରଥମେ ଦେଖ ଛେକାନୁପ୍ରାସ ଅଳଙ୍କାର ସଂଜ୍ଞା। ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି, ଦେଖ, ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ଥରେ ମାତ୍ର ଆବୃତ୍ତି ହେଲେ ଛେକାନୁପ୍ରାସ ଅଳଙ୍କାର ହୁଏ। ଥରେ ମାତ୍ର ଆବୃତ୍ତି ହେଲେ ଛେକାନୁପ୍ରାସ ଅଳଙ୍କାର ହୁଏ। ବୃତ୍ୟନୁପ୍ରାସ ଅଳଙ୍କାର ଆମେ ଜାଣିଲେ ଯେ କ୍ରମାନ୍ୱୟରେ ଥାଉ ଅଥବା ନଥାଉ, ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲେ ତାହାକୁ ଆମେ ବୃତ୍ୟନୁପ୍ରାସ ଅଳଙ୍କାର କହିଲେ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ କ୍ରମାନ୍ୱୟରେ ଯେଉଁ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ଆବୃତ୍ତି କରିଥିବା ବା ବ୍ୟବହାର କରିଥିବା, ସେ ଜାଗାରେ କ'ଣ ହେବ? ଛେକାନୁପ୍ରାସ ଅଳଙ୍କାର ହେବ। ଉଦାହରଣ ଆମେ ଦେଖିବା, ଭୈରବ ଆରବେ ରେବା ଦେଇ ଲମ୍ଫ, ଭୈରବ ଆରବେ ରେବା ଦେଇ ଲମ୍ଫ, ଜନ ମାଏ ଜନ ମାନସେ ପ୍ରକମ୍ପ। ମନେ ରହିଲା, ଭୈରବ ଆରବେ ରେବା ଦେଇ ଲମ୍ଫ, ଜନ ମାଏ ଜନ ମାନସେ ପ୍ରକମ୍ପ। ଏହି ପଦଟି ଚିଲିକା କାବ୍ୟରୁ ଆସିଅଛି। ଏହାର କବି ହେଉଛନ୍ତି ରାଧାନାଥ ରାୟ। ମନେ ରଖୁଛୁ, ପୁଣି ତମମାନଙ୍କୁ ଉଦାହରଣ ଦେଉଛି ଯେ ଭୈରବ ଆରବେ ରେବା ଦେଇ ଲମ୍ଫ, ଜନ ମାଏ ଜନ ମାନସେ ପ୍ରକମ୍ପ। ଆମେ ଆହୁରି ଉଦାହରଣ ନେଇପାରିବା, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସରି ସ୍ମରି ଆମେ ନେଇପାରିବା। କିନ୍ତୁ ବର୍ତ୍ତମାନ ତମକୁ ଗୋଟିଏ ଉଦାହରଣ ଦେଇଛି। ଏ ଦେଖ ଯେ ଏହି ପଦରେ କ'ଣ ହେଇଛି? ର, ବ, ର ଓ ନ, ବ, ର ଓ ନ ବ୍ୟଞ୍ଜନ ବର୍ଣ୍ଣଟି ପର୍ଯ୍ୟାୟକ୍ରମରେ ବ୍ୟବହାର କରାଯାଇଛି, ପର୍ଯ୍ୟାୟକ୍ରମରେ ବ୍ୟବହାର କରାଯାଇଛି। ତେଣୁ ଏଠି କ'ଣ ହବ ନା ଏହାକୁ ଆମେ କହିବା ଛେକାନୁପ୍ରାସ ଅଳଙ୍କାର କହିବା, କାରଣ ଏହା ପର୍ଯ୍ୟାୟକ୍ରମରେ ବ ବ୍ୟଞ୍ଜନ ବର୍ଣ୍ଣ, ର ବ୍ୟଞ୍ଜନ ବର୍ଣ୍ଣ, ନ ବ୍ୟଞ୍ଜନ ବର୍ଣ୍ଣ। ଆମେ ଏମିତି ଲେଖିବା ଯେ ରବ ରବ ରବ, କିମ୍ବା ଆମେ ଲେଖିପାରିବା ଜନ ଜନ। ଆମେ ଏମିତି ଯଦି ଲେଖିବା ମଧ୍ୟ ତାହେଲେ କ'ଣ ହବ ନା ଏଇ ବ୍ୟଞ୍ଜନ ବର୍ଣ୍ଣଟି ପର୍ଯ୍ୟାୟକ୍ରମରେ ଆମର ଆବୃତ୍ତି କରାଯାଇଛି, ତେଣୁ ଏହା ହେଉଛି ଛେକାନୁପ୍ରାସ ଅଳଙ୍କାର। ମନେ ରହିଲା, ପର୍ଯ୍ୟାୟକ୍ରମରେ ଯଦି ବ୍ୟଞ୍ଜନ ବର୍ଣ୍ଣକୁ ଥରେ ମାତ୍ର ଆମେ ଆବୃତ୍ତି କରିବା ବା ପର୍ଯ୍ୟାୟକ୍ରମରେ ଗୋଟିଏ ବ୍ୟଞ୍ଜନ ପଛରେ ଆଉ ଗୋଟେ ଆସିଲା, ଏଇଠି ଆଉ ଗୋଟେ ବ୍ୟଞ୍ଜନ, ଆଉ ଗୋଟେ ବ୍ୟଞ୍ଜନ ଆସିଲା, ଅର୍ଥାତ ଗୋଟିଏ ଅକ୍ଷରକୁ ଆମେ ଛାଡ଼ିବା, ପୁଣି ଗୋଟେ ବ୍ୟଞ୍ଜନ, ପୁଣି ଗୋଟେ ଅକ୍ଷରକୁ ଛାଡ଼ିବା, ଆଉ ଗୋଟେ ବ୍ୟଞ୍ଜନ, ପୁଣି ଗୋଟେ ଅକ୍ଷର ଛାଡ଼ିବା, ଆଉ ଗୋଟେ ବ୍ୟଞ୍ଜନ, ଅର୍ଥାତ୍ ପର୍ଯ୍ୟାୟକ୍ରମରେ ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ବ୍ୟବହାର କରାଯାଇଛି। ତେଣୁକରି ଏହାକୁ ଆମେ କହିବା ଛେକାନୁପ୍ରାସ। କାରଣ ଆମେ ଜାଣିଲେ ଯେ ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି, ଅନେକ ବ୍ୟଞ୍ଜନ ବର୍ଣ୍ଣର ସାମ୍ୟ ରହି କ୍ରମାନୁସାରେ ଥରେ ମାତ୍ର ବ୍ୟବହାର କରାଗଲେ ତାହାକୁ ଆମେ କହିବା କି ଅଳଙ୍କାର କହିବା ନା ଛେକାନୁପ୍ରାସ ଅଳଙ୍କାର କହିବା। ପରବର୍ତ୍ତୀ ଅଳଙ୍କାର ଆମେ ଆସିବା ଶ୍ରୁତ୍ୟନୁପ୍ରାସ। ଶ୍ରୁତ୍ୟନୁପ୍ରାସ ଅଳଙ୍କାର ଆମେ ଆଲୋଚନା କରିବା, ଏହାର ସଂଜ୍ଞା, ସ୍ୱରୂପ ବା ଉଦାହରଣ ଏବଂ ବ୍ୟାଖ୍ୟା ଆମେ କରିବା ଏହି ପର୍ଯ୍ୟାୟ ବା ଏହି ପରବର୍ତ୍ତୀ ପର୍ଯ୍ୟାୟ। ବର୍ତ୍ତମାନ ଜାଣିବା ଶ୍ରୁତ୍ୟନୁପ୍ରାସ ଅଳଙ୍କାର ସମ୍ପର୍କରେ। ଶ୍ରୁତ୍ୟନୁପ୍ରାସ ଅଳଙ୍କାର କାହାକୁ କୁହାଯିବ ନା ତାଳୁ, ଦନ୍ତ, ମୂର୍ଦ୍ଧା ଓ ଓଷ୍ଠ। ତାଳୁ, ଦନ୍ତ, ମୂର୍ଦ୍ଧା ଓ ଓଷ୍ଠ ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନରୁ ଉଚ୍ଚାରିତ ବର୍ଣ୍ଣମାନଙ୍କର ପୁନରାବୃତ୍ତି ଘଟିଲେ ତାହାକୁ ଆମେ ଶ୍ରୁତ୍ୟନୁପ୍ରାସ ଅଳଙ୍କାର କହିବା। କିଏ କିଏ ନା ତାଳୁ, ଦନ୍ତ, ମୂର୍ଦ୍ଧା, ଓଷ୍ଠ। ତାଳୁ, ଦନ୍ତ, ମୂର୍ଦ୍ଧା ଓ ଓଷ୍ଠ ଏହି ଯେଉଁ ସ୍ଥାନ ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନରୁ ଉଚ୍ଚାରିତ ବର୍ଣ୍ଣମାନଙ୍କର ବା ବର୍ଣ୍ଣର ପୁନରାବୃତ୍ତି ଘଟିଲେ ଶ୍ରୁତ୍ୟନୁପ୍ରାସ ଅଳଙ୍କାର ହୁଏ। ଏଠି ମନେ ରଖିବା ପିଲାମାନେ, ତାଳୁରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣକୁ ଆମେ କହୁଛେ ତାଲବ୍ୟ, ମୂର୍ଦ୍ଧାରୁ ଉଚ୍ଚାରିତ ବର୍ଣ୍ଣକୁ ଆମେ କହିବା ମୂର୍ଦ୍ଧନ୍ୟ, ଦନ୍ତରୁ ଉଚ୍ଚାରିତ ବର୍ଣ୍ଣକୁ ଆମେ କହୁଛନ୍ତି ଦନ୍ତ୍ୟ, ଓଠରୁ ଉଚ୍ଚାରିତ ବର୍ଣ୍ଣକୁ ଆମେ କହୁଛନ୍ତି ଓଷ୍ଠ୍ୟ। ମନେ ରଖିବା, ଟିକେ ମନେ ପକେଇବା, ଏଇଥିପାଇଁ ତ ମନେ ଦେଇଛି ଯେ ତାଲବ୍ୟ ବର୍ଣ୍ଣ କିଏ କିଏ ନା ଚ, ଛ, ଜ, ଝ, ନ୍ୟ ଆମେ ତାଲବ୍ୟ ବୋଲି ଜାଣିଛନ୍ତି। ଏବଂ ମୂର୍ଦ୍ଧନ୍ୟ ବର୍ଣ୍ଣ କିଏ କିଏ ନା ଟ, ଠ, ଡ, ଢ, ଣ। ପୁଣି ଆସିଲା ଦନ୍ତ୍ୟ କିଏ କିଏ ନା ତ, ଥ, ଦ, ଧ, ନ। ଓଷ୍ଠ୍ୟ କିଏ କିଏ ନା ଓଷ୍ଠ୍ୟ ବର୍ଣ୍ଣ କିଏ କିଏ ରହିଲେ ନା ପ, ଫ, ବ, ଭ, ପ, ଫ, ବ, ଭ, ମ, ଯେଉଁ ଆମେ ଏଇ ଯେଉଁ ଓଷ୍ଠ୍ୟ ବର୍ଣ୍ଣ ଆମେ କହିବା। ଅର୍ଥାତ୍ ଆମେ କ'ଣ ବୁଝିଲେ ଯେ ତାଳୁରୁ ଉଚ୍ଚାରିତ ବର୍ଣ୍ଣ ଚ, ଛ, ଜ, ଝ ରହିଲା କି ମୂର୍ଦ୍ଧାରୁ ଉଚ୍ଚାରିତ ବର୍ଣ୍ଣ ହେଲା ଟ, ଠ, ଡ, ଢ, ଣ ରହିଲେ, କି ଦନ୍ତରେ ହେଲା ତ, ଥ, ଦ, ଧ, ନ, ଓଷ୍ଠରେ ହେଲା ପ, ଫ, ବ, ଭ, ମ। ଆମେ ଏହାକୁ ଯଦି ଆମେ ଆଉ ଟିକେ ପ୍ରାଞ୍ଜଳ ଭାବରେ ବୁଝିବା ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା ବର୍ଣ୍ଣମାଳାକୁ, ଆମର ସାହିତ୍ୟସାଗର ବର୍ଣ୍ଣମାଳାକୁ ପୁନର୍ବାର ଆମେ ଦେଖିବାକୁ ପଡ଼ିବ, ଯଦି ଆମେ ଆଉ ଟିକେ ପ୍ରାଞ୍ଜଳ ଭାବରେ ବୁଝିପାରିବା। ତଥାପି ଜଣେଇ ଦେଉଛି ଯେ ତାଲବ୍ୟ ବର୍ଣ୍ଣ ଚ ବର୍ଗର ଯେଉଁ ବର୍ଣ୍ଣ ଅଛି ତାଲବ୍ୟ ବର୍ଣ୍ଣ କହିବା। ମୂର୍ଦ୍ଧା ବର୍ଣ୍ଣ ହେଉଛି କିଏ ନା ଟ ବର୍ଗର ପାଞ୍ଚଟି ବର୍ଣ୍ଣ, ଦନ୍ତ୍ୟ କିଏ କିଏ ନା ତ ବର୍ଗର ପାଞ୍ଚଟି ବର୍ଣ୍ଣ ଏବଂ ଓଷ୍ଠ୍ୟ ହେଉଛି ପ ବର୍ଗର ପାଞ୍ଚଟି ବର୍ଣ୍ଣ। ଏହି ସ୍ଥାନରୁ ଯେଉଁ ବର୍ଣ୍ଣ ଉଚ୍ଚାରିତ ହେଉଛି ବା ଏ ଯେଉଁ ଚାରିଟି ଜାଗାରୁ ଆମେ ଯେଉଁ ବର୍ଣ୍ଣ ଉଚ୍ଚାରିତ ହେଉଛି, ଯଦି ସେଇ ବର୍ଣ୍ଣର ପୁନରାବୃତ୍ତି ଘଟିଛି ତାହେଲେ ଆମେ କହିବା ଶ୍ରୁତ୍ୟନୁପ୍ରାସ ଅଳଙ୍କାର। କାରଣ କ'ଣ କୁହାଗଲା ଯେ ତାଳୁ, ଦନ୍ତ, ମୂର୍ଦ୍ଧା ଓ ଓଷ୍ଠ ମଧ୍ୟରୁ ଯେକୌଣସି ଗୋଟିଏ ସ୍ଥାନରୁ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ପୁନରାବୃତ୍ତିକୁ ଶ୍ରୁତ୍ୟନୁପ୍ରାସ ଅଳଙ୍କାର କୁହାଯାଏ। ଯେକୌଣସି ଗୋଟିଏ ସ୍ଥାନ ଉଚ୍ଚାରିତ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ପୁନରାବୃତ୍ତିକୁ ଶ୍ରୁତ୍ୟନୁପ୍ରାସ ଅଳଙ୍କାର କୁହାଯାଏ। ବର୍ତ୍ତମାନ ଜାଣିବା, ଉଦାହରଣ ଦେଖିବା ଯେ ବର୍ଷେ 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 ହ୍ରଦ ବିହାରୀ ଧୀବରେ, ବର୍ଷେ ବର୍ଷେ ହ୍ରଦେ ବିହରି ବିହରି ବିହାରୀ ଧୀବରେ, ଆଦରେ ପ୍ରେରନ୍ତି ଲକ୍ଷ୍ମୀ ରୋଷ ଘରେ। ବର୍ଷେ ବର୍ଷେ ହ୍ରଦ ବିହାରୀ ଧୀବରେ, ଆଦରେ ପ୍ରେରନ୍ତି ଲକ୍ଷ୍ମୀ ରୋଷ ଘରେ। ଏଠି ମନେ ରଖ, ପ୍ରଥମ ପାଦକୁ ଦେଖିବା। ପ୍ରଥମ ପାଦରେ ବ ଅକ୍ଷରଟି ବାରମ୍ବାର ବ୍ୟବହାର କରାଯାଇଛି, ବ ବ୍ୟଞ୍ଜନ ବର୍ଣ୍ଣଟି ବାରମ୍ବାର ବ୍ୟବହାର କରାଯାଇଛି। ଏ ବ ବ୍ୟଞ୍ଜନ ବର୍ଣ୍ଣ କୋଉ ବର୍ଣ୍ଣଟି ନା ଆମେ ଜାଣିଛନ୍ତି ଇଏ ହେଉଛି ବ୍ୟବହୃତ ହୋଇଛି ଏବଂ ଇଏ ବର୍ଣ୍ଣଟି ହେଉଛି ଓଷ୍ଠ୍ୟ ବର୍ଣ୍ଣ ପ ଫ ବ, ଅର୍ଥାତ୍ ଓଷ୍ଠ୍ୟ ବର୍ଣ୍ଣଟି ଏଇ ବ ବର୍ଣ୍ଣଟି ବାରମ୍ବାର ଏଇ ପଦରେ ବ୍ୟବହାର କରାଯାଇଛି, ତେଣୁକରି ଆମେ ଏହାକୁ କହିବା କି ବର୍ଣ୍ଣ କହିବା? ଆମେ କହୁ ଏଇ ବର୍ଣ୍ଣ ବା ଏହାକୁ କହିବା ଶ୍ରୁତ୍ୟନୁପ୍ରାସ। ମନେ ରହିଲା? ଏହି ପଦ୍ଧତିରେ ଓଷ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ ବା ପ୍ରଥମ ପାଦରେ ଓଷ୍ଠ୍ୟ ବର୍ଣ୍ଣ ବ ବାରମ୍ବାର ବ୍ୟବହାର ହୋଇଥିବାରୁ ଏହାକୁ ଶ୍ରୁତ୍ୟନୁପ୍ରାସ ଅଳଙ୍କାର କୁହାଗଲା। ଏହାକୁ ଶ୍ରୁତ୍ୟନୁପ୍ରାସ ଅଳଙ୍କାର କୁହାଗଲା। ଏମିତି ଆମେ ବହୁତ ଉଦାହରଣ ରହିଛି। ଯଦି ଆମେ ଅଧିକ ଉଦାହରଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ବ୍ୟାକରଣ ମଧୁ ପୁସ୍ତକକୁ ଆମେ ଯଦି ପ୍ରାଞ୍ଜଳ ଭାବେ ପଢ଼ିବା କିମ୍ବା ବୁଝିବା, ସେଥିରେ ବହୁତ ଉଦାହରଣ ରହିଛି। ସେ ଉଦାହରଣକୁ ଆମେ ଲେଖିପାରିବା। କାରଣ ମନେ ରଖିବା ଯେ ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ୍ୟ, ଏଇ ଯେଉଁ ଚାରୋଟି ଆମେ ବର୍ଗ କଥା ରହିଲେ, ପାଞ୍ଚଟି ବର୍ଗ ଭିତରୁ ଚାରୋଟି ବର୍ଗ, କାହିଁକି କଣ୍ଠ ବର୍ଗର କଥା ଏଠି କୁହାଯାଇ ନାହିଁ, କ ଖ ଗ ଘ ମୋର କଥା ଏଠି କୁହାଯାଉ ନାହିଁ। ଏଟା କିଏ କିଏ ଆସିଲା ନା ତାଲବ୍ୟ ଚ ଛ ଜ ଝ ନ୍ୟ, କିମ୍ବା ଆସିଲା ମୂର୍ଦ୍ଧା ଟ ଠ ଡ ଢ ଣ, ପୁଣି ଆସିଲା ଦନ୍ତ୍ୟ ତ ଥ ଦ ଧ ନ, କିମ୍ବା ଆସିଲା ଓଷ୍ଠ୍ୟ ପ ଫ ବ ଭ ମ। ଏଇ ଯେଉଁ ଚାରୋଟି ବର୍ଗ ରହିଲା, ଏ ଚାରୋଟି ବର୍ଗର ଯେଉଁ ଆମେ ରହିଲା କେତୋଟି ଅକ୍ଷର ରହିଲା ନା 20ଟି ବର୍ଣ୍ଣ ରହିଲା, ବ୍ୟଞ୍ଜନ ବର୍ଣ୍ଣ ରହିଲା, ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 20ଟି ବ୍ୟଞ୍ଜନ ବର୍ଣ୍ଣ ରହିଲା। ଏ 20ଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଯଦି ପଦ ମଧ୍ୟରେ ଯେକୌଣସି ଗୋଟିଏ ବର୍ଣ୍ଣ କିମ୍ବା ଯେକୌଣସି ଦୁଇଟି ବର୍ଣ୍ଣ ଯଦି ବାରମ୍ବାର ବା ପୁନରାବୃତ୍ତି ହେଇଥିବ, ତାହେଲେ ଶ୍ରୁତ୍ୟନୁପ୍ରାସ ଅଳଙ୍କାର ହେବ। ଏହାକୁ ଆମେ ମନେ ରଖିବା। ଏମିତି ଯଦି ଉଦାହରଣ ଆସିବ, ଆମକୁ କୁହାଯିବ ଯେ ଏଇ ପଦଟିର ଅଳଙ୍କାର ନିର୍ଣ୍ଣୟ କର, ତାହେଲେ ଆମେ ଯଦି ଦେଖିବା ସେଇ ଅଳଙ୍କାର ଭିତରେ କ'ଣ ଅଛି ନା ଏଇ ବର୍ଣ୍ଣଟି ବା ଏଇ ବର୍ଗର ବର୍ଣ୍ଣ ଗୁଡ଼ାକ ବାରମ୍ବାର ଆବୃତ୍ତି ହେଇଛି, କିମ୍ବା ଏଇ ବର୍ଣ୍ଣର ବର୍ଗଟା ବାରମ୍ବାର ଆବୃତ୍ତି, କିମ୍ବା ଏଇ ବର୍ଣ୍ଣର, ଆମେ ତାକୁ ଲେଖିଦେଇପାରିବା, ଅତି ସହଜ ଲେଖିଦେଇପାରିବା ଯେ ହେଉଛି ଶ୍ରୁତ୍ୟନୁପ୍ରାସ। ବର୍ତ୍ତମାନ ଆମେ ଆସିବା ଲାଟାନୁପ୍ରାସ ଅଳଙ୍କାର ସମ୍ପର୍କରେ। ଧ୍ୟାନ ଦେଇକି ଦେଖ। ବର୍ତ୍ତମାନ ଆସିବା ଲାଟାନୁପ୍ରାସ ଅଳଙ୍କାର। ପ୍ରିୟ ବିଦ୍ୟାର୍ଥୀ, ଏବେ ଜାଣିବା ଲାଟାନୁପ୍ରାସ ଅଳଙ୍କାର ସମ୍ପର୍କରେ। ଲାଟାନୁପ୍ରାସ ଅଳଙ୍କାର ହେଉଛି ଯେଉଁଠାରେ ଶବ୍ଦ ଅର୍ଥର ପୁନରୁକ୍ତି, ଯେଉଁଠାରେ ଶବ୍ଦ ଓ ଅର୍ଥର ପୁନରୁକ୍ତି ହୋଇଥିବା ସତ୍ତ୍ୱେ ସେ ଦୁହିଁଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପ୍ରଭେଦ ଥାଏ, ସେ ଦୁହିଁଙ୍କ ମଧ୍ୟରେ କୌଣସି ତାତ୍ପର୍ଯ୍ୟଗତ ପ୍ରଭେଦ ଥାଏ, ତାହାକୁ ଲାଟାନୁପ୍ରାସ ଅଳଙ୍କାର କୁହାଯାଏ। ତାତ୍ପର୍ଯ୍ୟଗତ ପ୍ରଭେଦ, ଏହି ପଦଟିକୁ ଭଲ ଭାବରେ ଆମେ ମନେ ରଖିବା, କାରଣ ଅର୍ଥଗତ ପ୍ରଭେଦ କିଛି ଆସିବ ନାହିଁ। କାରଣ ଗୋଟିଏ ଶବ୍ଦର ପୁନରୁକ୍ତି ବା ବାରମ୍ବାର ବା ଦୁଇଥର କି ତିନିଥର ତାକୁ ବ୍ୟବହାର କରାଯାଇଥିବ, କିନ୍ତୁ ତାହାର ଅର୍ଥରେ କୌଣସି ପ୍ରଭେଦ ଆସିବ ନାହିଁ। କିନ୍ତୁ କ'ଣ ଆସିବ ନା ତାତ୍ପର୍ଯ୍ୟଗତ ପ୍ରଭେଦ ରହିଥିବ। ତାତ୍ପର୍ଯ୍ୟଗତ ପ୍ରଭେଦ ରହିଥିବ, ସେହି ପଦକୁ ବା ସେହି ଅଳଙ୍କାରକୁ ଆମେ କହିବା ଲାଟାନୁପ୍ରାସ ଅଳଙ୍କାର। ସେ ଅଳଙ୍କାର ଆମେ କି ଅଳଙ୍କାର କହିବା? ଲାଟାନୁପ୍ରାସ ଅଳଙ୍କାର କହିବା। ଉଦାହରଣଟି ଆମେ ଦେଖିବା। ଉଦାହରଣଟି ଆସିଅଛି ରାଧାନାଥଙ୍କ ଦରବାର କାବ୍ୟରୁ। ଏଠି ଉଦାହରଣ ଦିଆଯାଇଛି, ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜି କରିବେ ଜଡ଼ିତ, ଉପାଧିରେ ଆଜି ଆଜ କରିବେ ଜଡ଼ିତ। ପୁଣି କହୁଛି, ଉପାଧି ଜଡ଼ିତେ ଉପାଧି ଜଡ଼ିତ, ଉପାଧିରେ ଆଜ କରିବେ ଜଡ଼ିତ। ଏଇଠି ଦେଖ, ଗୋଟିଏ ପଦକୁ ଆମେ ଦେଖିବା, ବାରମ୍ବାର ବ୍ୟବହାର କରାଯାଇଛି ଉପାଧି, ଉପାଧି, ଉପାଧି। ଉପାଧି ପଦର କୌଣସି ଭିନ୍ନ ଅର୍ଥ ନାହିଁ, ଅର୍ଥାତ୍ ବାରମ୍ବାର ବା ପୁନରୁକ୍ତି ରହିଛି। ଗୋଟିଏ ଶବ୍ଦର ପୁନରୁକ୍ତି ଦୋଷ ରହିଛି ବା ବାରମ୍ବାର ବ୍ୟବହାର କରାଯାଇଛି, କିନ୍ତୁ ଅର୍ଥଗତ ପ୍ରଭେଦ କିଛି ନାହିଁ, ଅର୍ଥଗତ ପ୍ରଭେଦ ନାହିଁ, ଏହାର ତାତ୍ପର୍ଯ୍ୟଗତ ପ୍ରଭେଦ ରହିଛି। ତେଣୁକରି ଏହା ଲାଟାନୁପ୍ରାସ ଅଳଙ୍କାର ହେଲା। ଏଥିରେ ତାତ୍ପର୍ଯ୍ୟଗତ ପ୍ରଭେଦ ରହୁଛି, ଅର୍ଥଗତ ପ୍ରଭେଦ କିଛି ନାହିଁ, ଅର୍ଥାତ ଅର୍ଥର କୌଣସି ପ୍ରାଧାନ୍ୟତା ରହୁନାହିଁ। ଉପାଧିର ପ୍ରଥମ ଅର୍ଥ ଯାହା, ଦ୍ୱିତୀୟ ଅର୍ଥ ତାହା, ତୃତୀୟ ଅର୍ଥ ତାହା, ଅର୍ଥାତ୍ ତିନିଥର ଉପାଧି ଶବ୍ଦ ବ୍ୟବହାର କରାଯାଇଥିଲେ ମଧ୍ୟ, ଉପାଧି ପଦଟିକୁ ତିନିଥର ବ୍ୟବହାର କରାଯାଇଥିଲେ ମଧ୍ୟ ଏହାର କୌଣସି ଅର୍ଥଗତ ଅର୍ଥର କୌଣସି ପ୍ରଭେଦ ରହୁନାହିଁ, କିନ୍ତୁ ତାତ୍ପର୍ଯ୍ୟଗତ ପ୍ରଭେଦ ରହୁଛି। ତେଣୁକରି ଏହି ଅଳଙ୍କାରକୁ ଆମେ କହିବା ଲାଟାନୁପ୍ରାସ ଅଳଙ୍କାର। ଆମେ ଆସିବା ଶେଷ ଅର୍ଥାତ୍ ଅନୁପ୍ରାସ ଅଳଙ୍କାର ଶେଷ ପର୍ଯ୍ୟାୟ, ପଢ଼ିବା ଅନ୍ତ୍ୟାନୁପ୍ରାସ ଅଳଙ୍କାର ସମ୍ପର୍କରେ। ଏ ପଢ଼ିବା ଅନ୍ତ୍ୟାନୁପ୍ରାସ ଅଳଙ୍କାର ସମ୍ପର୍କରେ। ଅନୁପ୍ରାସ ଅଳଙ୍କାର ଶେଷ ଭାଗ ବା ଶେଷ ଅଳଙ୍କାରଟି ହେଉଛି ଅନ୍ତ୍ୟାନୁପ୍ରାସ। ଅନ୍ତ୍ୟାନୁପ୍ରାସ ଅଳଙ୍କାର ସମ୍ପର୍କରେ ଆମେ ଜାଣିବା ଯେ ସଂଜ୍ଞା ତାର କ'ଣ? ପଦର ଆଦ୍ୟବର୍ଣ୍ଣ ଓ ଉପାନ୍ତ ବର୍ଣ୍ଣର, ପଦର ଆଦ୍ୟବର୍ଣ୍ଣ ଓ ଉପାନ୍ତ ବର୍ଣ୍ଣର ସାମ୍ୟ ରହି ଆବୃତ୍ତି ହେଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ।
ବୁଝିହେଲା ନା? ପଦର ଆଦ୍ୟ ବର୍ଣ୍ଣ ଉପାନ୍ତ ବର୍ଣ୍ଣର ସାମ୍ୟରେ ଆବୃତ୍ତି ହେଲେ ଅନ୍ତ୍ୟାନୁପ୍ରାସ ଅଳଙ୍କାର ହୁଏ। ଉଦାହରଣ ଦେଖିବା। ଦୟା ବିରୋଧୀର ମୁନୀନ୍ଦ୍ର ଦଧିଚି, ଦୟା ବିରୋଧୀର ମୁନୀନ୍ଦ୍ର ଦଧିଚି, ଅଭିଷେକ ଫଳେ ପୁତଜାର ବିଚି, ଅଭିଷେକ ଫଳେ ପୁତଜାର ବିଚି। ଚିଲିକା କାବ୍ୟରୁ ଆସିଅଛି। ଦୟା ବୀର ଧୀର ମୁନୀନ୍ଦ୍ର ଦଧିଚି, ଅଭିଷେକ ଫଳେ ପୁତଜାର ବିଚି। ମନେ ରଖିବା, ଅନ୍ତ୍ୟବର୍ଣ୍ଣକୁ ଯିବା, ଶେଷ ବର୍ଣ୍ଣକୁ ଦେଖିବା, ତାପରେ ଉପାନ୍ତ ବର୍ଣ୍ଣ କଥା ଆସିବା। ଶେଷ ବର୍ଣ୍ଣଟି କଣ ରହିଛି? ଚ। ଶେଷ ବର୍ଣ୍ଣ ରହିଛି ଚ। ଶେଷ ବର୍ଣ୍ଣଟି ଚ ରହିଛି। ଏଠାରେ ପାଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ହେଉଛି ଚ, ଶେଷ ବର୍ଣ୍ଣ ହେଉଛି ଚ ଏବଂ ତାର ଉପାନ୍ତ ସ୍ୱରବର୍ଣ୍ଣ ହେଉଛି ଇ। ତାର ଉପାନ୍ତ ସ୍ୱରବର୍ଣ୍ଣ ହେଉଛି ଦୀର୍ଘ ଇ, ବା ଆମେ ଇ କହୁଛେ। ଉପାନ୍ତ ସ୍ୱରବର୍ଣ୍ଣଟି ହେଉଛି ଇ। ତେଣୁକରି କଣ ଲାଗିଲା ଏଠି ନା ଆମେ ଜାଣିଲେ ଯେ ଶେଷରେ କଣ ହବ? ଏଠି ସାମ୍ୟ ରହିଛି ଇଚି ଇଚି। ଆମେ ଦେଖିଲେ ଇଚି ଇଚି, ଅର୍ଥାତ୍ ଶେଷ ବର୍ଣ୍ଣ ବା ପଦର ଶେଷ ବର୍ଣ୍ଣ ତା ପୂର୍ବର ସ୍ୱରବର୍ଣ୍ଣ ସହିତ ସାମ୍ୟ ରହୁଛି। ଅର୍ଥାତ୍ ଏଠାରେ ପାଦର ଶେଷରେ ଥିବା ବ୍ୟଞ୍ଜନ ବର୍ଣ୍ଣ ଚ ଏବଂ ଉପାନ୍ତ ସ୍ୱର ବର୍ଣ୍ଣ ଇ ର ସାମ୍ୟ ଅଛି। ତେଣୁକରି ଏହା କଣ କହୁଯିବ? ଅନ୍ତ୍ୟାନୁପ୍ରାସ। ଏହା ଅନ୍ତର ରହିଛି। ଅନ୍ତ କହିଲେ ଆମେ ଜାଣିଛେ, ଉପାନ୍ତ କହିଲେ ଆମେ ଶେଷ କଥା ଜାଣିଛେ, ଅନ୍ତ୍ୟ କହିଲେ ମଧ୍ୟ ଆମେ ଶେଷ କଥା ଜାଣୁଛେ। ଅର୍ଥାତ୍ ପଦର ଶେଷରେ ରହିଛି, ପଦର ଶେଷରେ ଚ ଅଛି, ଦ୍ୱିତୀୟ ପଦରେ ମଧ୍ୟ ଚ ରହିଛି ଏବଂ ଠିକ ପଦର ପୂର୍ବରୁ ସ୍ୱରବର୍ଣ୍ଣଟି ରହିଛି ଦୀର୍ଘ ଇ। ଏଇଠି ମଧ୍ୟ ସ୍ୱରବର୍ଣ୍ଣ ହେଉଛି ଦୀର୍ଘ ଇ, ଅର୍ଥାତ୍ ଇଚି ଇଚି ଆମେ ରହୁଛି। ତାହେଲେ ଜାଣିଲେ କଣ ନା ହେଉଛି ଅନ୍ତ୍ୟାନୁପ୍ରାସ। ତାହେଲେ ପିଲାମାନେ, ଆଜି ଆମେ ଅନୁପ୍ରାସ ଅଳଙ୍କାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ। ଆମେ ଜାଣିଲେ ଯେ ପଦ ବା ପାଦ ମଧ୍ୟରେ ଗୋଟିଏ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ପୁନଃ ପୁନଃ ଆବୃତ୍ତି ହେଲେ ତାହାକୁ ଆମେ କହିବା ଅନୁପ୍ରାସ ଅଳଙ୍କାର। ଏହାକୁ ଆମେ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କଲେ। ଏକ ହେଲା ବୃତ୍ତ୍ୟନୁପ୍ରାସ, ଦୁଇ ହେଲା ଶ୍ରୁତ୍ୟନୁପ୍ରାସ, ତିନି ହେଲା ଲାଟାନୁପ୍ରାସ, ଚାରି ହେଲା ଶ୍ରୁତ୍ୟନୁପ୍ରାସ ଏବଂ ପାଞ୍ଚ ହେଲା ଅନ୍ତ୍ୟାନୁପ୍ରାସ। ଏହି ପ୍ରକାର ଆମେ ପାଞ୍ଚଟି ଉଦାହରଣ ନେଲେ ଏ ପାଞ୍ଚଟି ଉଦାହରଣ ସମୟ ପୁଙ୍ଖାନୁପୁଙ୍ଖ ଜାଣିଲେ। ଆଶା କରୁଛି ଆଜିର ଅଧ୍ୟାୟଟି, ଆଜିର ପ୍ରସଙ୍ଗଟି ତୁମମାନଙ୍କୁ ବେଶ ଉପାଦେୟ ହେବ। ବିଭିନ୍ନ ପରୀକ୍ଷା, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ତୁମେ ପ୍ରସ୍ତୁତି ହେଇପାରିବ। ଏହିପରି ଅନ୍ୟ ପ୍ରସଙ୍ଗ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ଆଗାମୀ ପ୍ରସଙ୍ଗରେ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯମକ ଅଳଙ୍କାର ସମ୍ପର୍କରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।